ହାଇ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପୁଷ୍ପାଞ୍ଜଳି ନାୟକ। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି 4ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରିକି, ମୋ ଝିଅର କାମ ସାରିକି ସବୁ, ଝିଅ ବି ଆଜି ସକାଳୁ ମୋ ସହିତ ଗାଧେଇକି, ଆମେ ଆଜି ବାହାରିଲୁ କେଉଁଠିକି ନା କଟକ ଯାଉଛୁ, ଟିକେ କାମ ଅଛି। ଝିଅକୁ ଟିକେ ଦେଖେଇକିନା ଆସିବି, ତାର ଟିକେ ଇନଫେକ୍ସନ୍ ହେଇଯାଇଛି। ତ ତାକୁ ଦେଖେଇକି ଆସିଲା ପରେ ଯାଇ ମୋତେ ଟିକେ ଭଲ ଲାଗିବ। ଗରମ ଦିନ ଯେହେତୁ ତାକୁ ଟିକେ ବେଶୀ ଇରିଟେଟ୍ ଲାଗୁଛି। ତ ଚାଲନ୍ତୁ, ଆମେ ଏବେ ମୁଁ, କକା ଆଉ ମାନେ ଆମ କକା ଯାଉଛୁ। ତ କକା ଆଜି ଯିବେ ଭୁବନେଶ୍ୱର ସାନ ଦିଦିଙ୍କ ପାଖକୁ, ତ ତାଙ୍କୁ ଆମେ ଡ୍ରପ୍ କରିଦେବୁ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ଲାଷ୍ଟକୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି।
ତୋର କୋଉ ଲାଇସେନ୍ସ?
ମୋର ହେଭି ବ୍ୟାଚ୍, ବସ୍ ଚଲେଇବା ଲାଗି ପିତ୍ତଳ ବ୍ୟାଚ୍।
ବସ୍ ଚଲେଇ ପାରୁଛୁ ନା ଚଲେଇଛୁ ନା ଚଲେଇନୁ?
ଚଲେଇନି, ଲାଇସେନ୍ସଟା ବସ୍ ଚଲେଇବାର।
ବସ୍ ଚଲେଇଛି, ବଡ଼ ବସ୍ ଚଲେଇଛୁ ଇଲେକ୍ଟ୍ରିକ୍।
କକା ଆଉ ଆମେ ଯାଉଛୁ। କକାଙ୍କୁ ଆମେ ଭୁବନେଶ୍ୱରରେ ଡ୍ରପ୍ କରିକି ଦେନ୍ ମେଡ଼ିକାଲରୁ ଆସିବୁ।
ବଡ଼ ବଡ଼ ଗାଡ଼ି ଚଲେଇବୁ।
ଯିବା। ଝିଅ ଯେମିତି କଟକରେ ଆସି ପହଞ୍ଚା ପହଞ୍ଚା ହେଇଗଲୁ, ସିଏ ତାର ଶୋଇଲାଣି। ଜଷ୍ଟ 5 ମିନିଟ୍ସ କି 10 ମିନିଟ୍ସ ଶୋଇଛି, ଉଠି ପଡ଼ିଲା। ମାନେ କ'ଣ କରିବା, ଆଜି ଜମା ଶୋଇଲାନି। ଦେଖନ୍ତୁ, ଏଇଠି ଏବେ ଝିଅ ତାର ଖେଳୁଛି। ଅପାଙ୍କ ଘରେ ଆମେ ବସିଥିଲୁ, ପିସା ଦେଖି ସାରିଲେଣି। ତ ଆମେ ଏବେ ଘରକୁ ଯିବୁ ବୋଲି ଅପେକ୍ଷା କରୁଛୁ, କାରଣ କକା ଯାଇଛନ୍ତି କକାଙ୍କୁ ଛାଡ଼ିବା ପାଇଁ ଭୁବନେଶ୍ୱର। ଭୁବନେଶ୍ୱର ଆସିବାକୁ ଟାଇମ୍ ଲାଗିବ। ତ ଆମେ ଏଠି ବସିଥିଲୁ, ତ ଆସିଲା ପରେ ଆମେ ବାହାରିକି ଯିବୁ। ତ ଚାଲନ୍ତୁ ଯିବା। ସବୁ କାମ ସରିଲା, ତ ଏବେ ଆମେ ଯାଉଛୁ, ଘରକୁ ଫେରୁଛୁ। ତ ଝିଅର ସବୁ ଠିକ୍ଠାକ୍ ଅଛି, ଖାଲି ସେ ଟିକେ ଇନଫେକ୍ସନ୍ ହେଇଯାଇଛି। ଖରା ଗରମ ଯେଉଁ ହେଉଛି, ତା ସହିତ ଟିକେ କ'ଣ ପୋକ ଫୋକ କାମୁଡ଼ି ଦେଇଛି କ'ଣ, ଟିକେ ଇନଫେକ୍ସନ୍ ହେଇଯାଇଛି। ତ ସେ ତାର ବସିକି ଖେଳୁଛି। ଆମେ ତ ଆସିଛୁ। ଚାଲ, ଏବେ ଆସିକି ପହଞ୍ଚିଗଲୁ କେଉଁଠି ତାଙ୍କ ଏକ୍ସରେ। ତ ଚାଲନ୍ତୁ, କ'ଣ ଟିକେ ଅର୍ଡ଼ର କରିଦେବା, ତାପରେ ଦେଖିବା। ମୁଁ ଆପଣଙ୍କୁ ଏଣ୍ଟାୟାର ଭ୍ୟୁ ଦେଖେଇ ଦେଉଛି କେମିତିକା। ଆମେ ଆସି ପ୍ରାୟ ଆମେ ଖାଉ। ତ ଚାଲନ୍ତୁ ଦେଖିବା। ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଆସେ, ଏଠି ରିସେପସନ୍ ବସିଛି। ଲୁକ୍ ଭଲ ହେଇଛି, ଟିକେ ସୋଫାସ୍ ବି ଅଛି ଏଇଠି। ଆପଣମାନେ ଆସିକି ଖାଇପାରିବେ, ବଢ଼ିଆ ଟେଷ୍ଟ। ଚାଲନ୍ତୁ ଯିବା। ଏଇଟା ମୋର ଅର୍ଡ଼ର ଦେଇଥିଲି, ହେଇଗଲାଣି, ଯିବା। ତ ଆସିକି ଆମେ ଘରେ ପହଞ୍ଚିଗଲୁ। ହାଇ ଗୁରୁ। ଘରେ ପହଞ୍ଚି ସାରିଲା ପରେ ମୁଁ ଏବେ ଫ୍ରେଶ୍ ହେଇକି ଆଗେ ତାର ଫଟୋ ସୁଟ୍ କଲି, କାରଣ ତାର ଆଜି 17 ଯେହେତୁ, ମାନେ ତାର 8 ମନ୍ଥ କମ୍ପ୍ଲିଟ୍ ହେଇ 9 ଷ୍ଟାର୍ଟ ହେଲା। ତ ତାର ଫଟୋ ସୁଟ୍ ଷ୍ଟାର୍ଟ କରିଦେଲି। ଆଗେ ଫଟୋ ଉଠେଇଦେଲି, ଦେଖିବେ, ଏଇଟା କ୍ଲିକ୍ କରିଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ, ନହେଲେ ଥମ୍ବନେଲ୍ରେ ଦେଇଦେଇଥିବି, ଆପଣମାନେ ଦେଖିବେ। ତ ଫଟୋ ସୁଟ୍ କରୁଥିଲି, ସଡ଼ନ୍ ଆମ ଘରକୁ ଆସିଲା ଗୋଟେ ଜିନିଷ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବଢ଼ିଆ ଜିନିଷ ଆସିଛି। ମାନେ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କହିପାରେ ନା, ବଟ୍ ଆସିଗଲା ଫାଇନାଲି। ତ ଚାଲନ୍ତୁ ଆଗେ ଦେଖିବା କ'ଣ ଆସିଛି। ମ୍ୟାଡ଼ାମ୍ ତାଙ୍କର ସେ ପୁରା ଏଠି ଖେଦି ପକେଇବ ସବୁ। ଆସି ଲୁଗାପଟା ସବୁ ଭାଙ୍ଗିକି ଏଠି ରଖିଦେଇଛି, ଏଠି ସବୁ ଖେଦିବ। ତ ଦେଖନ୍ତୁ କ'ଣ ଆସିଛି ଆମର, ଟିଭି ୱିଥ୍ ୱାଇଫାଇ, ଯେଉଁଟାକି ମାନେ ମୋର ବହୁତ ଇଚ୍ଛା ଥିଲା, କାରଣ ଭିଡ଼ିଓ ଯେତେବେଳେ ମୁଁ ପଠାଏ, ଫାଷ୍ଟ ଫାଷ୍ଟ ଯେତେବେଳେ କରୁଥିଲି ଭିଡ଼ିଓ, ମୁଁ ସେତେବେଳେ ମାନେ 4ଟା ରାତିରୁ ଉଠି ବାଥରୁମ୍ରେ ଆମର ଭଲ ନେଟୱାର୍କ ହୁଏ, ବାଥରୁମ୍ରେ ଗୋଟେ ଚେୟାର ପକାଇ ବସିକି ଭିଡ଼ିଓ ପୋଷ୍ଟ କରୁଥିଲି। ଏବେ ୱାଇଫାଇ ଆସିଗଲା, ଯେଉଁଠି ବି ନାହିଁ ସେଇଠି ବସିକି ମୁଁ କରିପାରିବେ। ଏଠି ୱାଇଫାଇ କନେକ୍ସନ୍ କରିଦେଇଛୁ। ଆଉ ଟିଭି ଏଇଟା ହେଲା ୱାନ୍ ପ୍ଲସ୍ର। ଆମ ମୋବାଇଲ ବି ସବୁ ୱାନ୍ ପ୍ଲସ୍ର, ଆଉ ଟିଭି ବି ଆମର ୱାନ୍ ପ୍ଲସ୍ର ଆସିଲା। ଏଇଟା ଆସିଛି କାଲି, ସରି, ମାନେ କାଲି ଆସିଥିଲା ବୋଧେ, ଗୋଦାମରେ ଥିଲା, ବଟ୍ ଘରକୁ ଆମର ତ ଆଜି ହିଁ ଆସିଲା, ଏବେ ହିଁ ଆସିଲା। ମୁଁ ଦେଖି ଲଗା ହେଲା ତ ମୁଁ କହିଲି ନାଇଁ, ଲଗା ସାରିଲା ପରେ ତାପରେ ମୁଁ ଭିଡ଼ିଓ କରିବି। ତ ଆସିଗଲା। ତ ମ୍ୟାଡ଼ାମ୍ ଦେଖନ୍ତୁ ଏଠି କ'ଣ କରୁଛନ୍ତି। କ'ଣ କରୁଛୁ ଗୁନୁ? ହାଇ, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ସାଡ଼ୁ ଯାଅନି, ଆଡ଼କୁ ଆସ, ଇଆଡ଼କୁ ଅଛ ଗୋଟାଏ। ସାଡ଼ୁ ଚାଲ, ବୋଉ ପାଖକୁ ଗଲୁ ଯା, ବୋଉ ଡାକୁଛନ୍ତି, ଯା, ବୋଉ ଡାକୁଛନ୍ତି ବା, ବୋଉ ଡାକୁଛନ୍ତି ବା। ଏଇ ଡ୍ରେସ୍ରେ ତାର ଫଟୋ ସୁଟ୍ କଲି। ଏ ଡ୍ରେସ୍ଟା ତାର କକା କଲିକତା ଯାଇଥିଲେ। ଇ ପିଲାଟା ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା, ସବୁ ଜିନିଷରେ ଲାଗୁଛି। ସେ ଏମିତି କପଡ଼ା ପତ୍ର ସବୁ ଭାଙ୍ଗିକି ରଖିଥିବି, ସେ ତାର କାମ ହେଲା ସବୁ ଅସନା କରି। ଦେଖନ୍ତୁ କେମିତି ଏଠୁ ସେଠି ହେଇଗଲାଣି। ସବୁ ଜିନିଷରେ ସେ ଲାଗୁଛି, ତାର ଆଉ କିଛି କାମ ନାହିଁ। ଏମିତି ମୋତେ ହଇରାଣ କରୁଛି। ହାଇ ମାମୁଲ, ଦେଖନ୍ତୁ ସେପଟେ ବୋଉ ଝାଡ଼ୁ କରୁଛନ୍ତି ଦାଣ୍ଡ, ତାର ପୁରା ଲକ୍ଷ୍ୟ ସେଠି, କାରଣ ତାକୁ ବହୁତ ପସନ୍ଦ କ'ଣ ଝାଡ଼ୁ କଲାବେଳେ ସେ ହସିବ। ଚାଲ ଦେଖିଆ, ଦେଖିଆ, ବୋଉ ଝାଡ଼ୁ କରୁଛନ୍ତି। ଗୁନୁ, ଗୁନୁ, ଚାଲ ଦେଖିଆ, ଚାଲେ ଚାଲ ଦେଖିଆ, ଚାଲେ ଚାଲ ଦେଖିଆ, ଚାଲେ ଚାଲ, ଇଆଡ଼େ ଇଆଡ଼େ ଚାଲେ, ସିଆଡ଼େ ଚାଲେ, ବୋଉ ଝାଡ଼ୁ କରୁଛନ୍ତି, ଚାଲେ। ବୋଉ ସେଠି ଝାଡ଼ୁ କରୁଛନ୍ତି, ଏଇ ଗୋଟେ ପିଲା ସେଠି ଅନେଇଛି। ଆଉ ଇଏ ତାର ସେଠି ଦେଖନ୍ତୁ, ସବୁଆଡ଼େ ସେ ଲାଗୁଛି, ସବୁଆଡ଼େ ତାର କାମ। ମାମୁଲୁ, ଫ୍ୟାନ୍କୁ ଚାଲ, ଫ୍ୟାନ୍ରେ ବସିବା। ସେ ବୋଉ ଝାଡ଼ୁ କଲେ ତାର କାମ ଖାଲି। ଏ ଦେଖ କେମିତି ସେ ଚାଲି ଚାଲି ଆସିଛି। ହେଇ, ମାନଙ୍କୁ କହିଦେଉଛି, ମୋର ବହୁତ ଇଚ୍ଛା ଥିଲା ଘରେ ଗୋଟେ ୱାଇଫାଇ ଲାଗୁ, ମାନେ ବହୁତ ଇଚ୍ଛା ଥିଲା। ଯେହେତୁ ନେଟ୍ ପ୍ରୋବ୍ଲେମ୍ ସବୁବେଳେ ହୁଏ ଏଠି, ତ ୱାଇଫାଇ ଇଚ୍ଛା ଥିଲା। ଫାଇନାଲି ୱାଇଫାଇ ଲାଗିଗଲା। ୱାଇଫାଇ ଲାଗିଲାଣି କେବେଠାରୁ ନା, କକା ଯେବେଠାରୁ ଆସିଲେଣି। ସେ ଟୁଲ୍ ଉପରେ ଥୁଆ ହେଇଛି ଜେଜେଙ୍କ ଢାଳ, ପାଣି ଢାଳ, ତାକୁ ଢାଳି ଦେଉଛି। ପୁରା ବହୁତ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ଯେ କୁହନ୍ତୁନି। ତ କକା ଯେବେଠୁ ଆସିଲେଣି, ତାଙ୍କର ଅଫିସ୍ କାମ ଯେହେତୁ କରୁଛନ୍ତି, ତ ସେଥିପାଇଁ ୱାଇଫାଇ ଲାଗିବାର ଥିଲା। ତ ଭାଇ କହିଲେ ଲଗେଇଦେବା ଏକାଥରେ, ଆମର ବି ଆମେ ବି ୟୁଜ୍ କରିବା ସମସ୍ତେ ୱାଇଫାଇ। ଘରେ ହିଁ ସମସ୍ତେ ନେଟ୍ ଚଲାଉଛନ୍ତି, ତ ସେଥିପାଇଁ ତ ୱାଇଫାଇ ବି କନେକ୍ସନ୍ ବି ହେଇଗଲା ଆଉ ଟିଭି ବି ଆସିଗଲା। ଆମର ଥିଲା ପୁରୁଣା ଟିଭି, ପୁରୁଣା ଟିଭି ମାନେ ଯେଉଁମାନେ ଟେବୁଲ୍ ଉପରେ ଷ୍ଟାଣ୍ଡ ଟିଭି ଥିଲା। ଆଉ ଗୋଟେ ଟିଭି ଥିଲା, ମାନେ ଯେଉଁ ଏ ଆର୍ ଯେଉଁ ଏ ଟିଭିର ଥିଲା, ବଟ୍ ସେଟା କ'ଣ ହେଲା ନା ଥୁଆ ହେଇଥିଲା। ମାନେ ଏମାନଙ୍କୁ ସବୁ ଏଇ ଟିଭି ପସନ୍ଦ। ଏ ଟିଭି ମାନେ ଘରେ ସମସ୍ତେ ସେଇ ଟିଭି ଯେହେତୁ ଦେଖିଲେଣି ବହୁତ ବର୍ଷ ହେଲା, ତ ସେଇ ଟିଭି ତାଙ୍କୁ କମ୍ଫର୍ଟେବୁଲ୍ ହୁଏ। ଏ ବଡ଼ ଟିଭି ତାଙ୍କୁ ଦେଖିବା ପାଇଁ ଭଲ ଲାଗେନା, ଏଲଇଡ଼ି ଗୁଡ଼ା। ତ ସିଏ ନା ପସନ୍ଦ କରନ୍ତି। ଜେଜ ବି ଏଇଟା ଲାଗିଛି ନା, ଇଏ କି ଟିଭି ଲଗେଇଛ, ଏଇଟା ତ ଭଲ ଟିଭି ନୁହଁ, ଏଇଟା ଖୋଲିଦିଅ। ତ ତାଙ୍କୁ ଏସବୁ ପସନ୍ଦ ହେଉନି। ତଥାପି ଲାଗିଛି, ଲାଗିଗଲା ଯେହେତୁ ଲାଗିଗଲା, ସେଟା ଉପରେ ଥୁଆ ହେଇଛି। ଏମିତି ଟିଭି ବି ଆସିଗଲା। ଆଉ ଝିଅର ମୁଁ ଆପଣଙ୍କୁ କହିଲି, ଝିଅର ବହୁତ ସାରା ଏଇ ବେକ ସବୁ ଏଗୁଡ଼ା ସବୁ ଫଳି ଯାଇଥିଲା। କ'ଣ ଏମିତି ଇନଫେକ୍ସନ୍ ହେଇଗଲା, ସବୁ ଫଳିଗଲା। ଫଳିଲା, ତାପରେ ସିଏ କ'ଣ କଲା ନା ତାକୁ ସବୁ କୁଣ୍ଡେଇଲା, ତ ଇନଫେକ୍ସନ୍ ହେଇଗଲା, ସବୁ ଫଳି ଯାଇଥିଲା। ତ ତାକୁ ଟିକେ ନେଇକି ଯାଇଥିଲା। ଗୋଟେ ଥରକ ମେଡ଼ିସିନରେ ତାର କେତେ କମିଯାଇଛି, 80% କମିଯାଇଛି, ଆଉ 20% ଅଛି। ତାକୁ ମୁଁ ପୁଣି କରିବି ଆଜି, 10 ଡେଜ୍ 15 ଡେଜ୍ ଲଗେଇବ ସେ ମେଡ଼ିସିନଟା, ଧୀରେ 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 ଭଲ ହେଇଯିବ। ଆଉ ତ ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ହେଉଛି। ଆଜି ଦିନର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କଲି। ତ ହଁ, ଆଉ ଗୋଟେ କଥା, ମୁଁ ଲାଇଭ୍ ବି ଆସୁଛି। ଯେଉଁଦିନ ଭିଡ଼ିଓ କରିପାରୁନି, ଲାଇଭ୍ ଆସିବି। ତ ପ୍ଲିଜ୍ ଆପଣମାନେ ଟିକେ ଅପଡ଼େଟ୍ ଦେଖୁଥିବେ, କମ୍ୟୁନିଟି ପୋଷ୍ଟ କରିଦେବି, ଆପଣମାନେ ଦେଖୁଥିବେ ଆଉ ଲାଇଭ୍ରେ ନିଶ୍ଚିନ୍ତ ଜଏନ୍ କରିବେ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଆମେ ଏଣ୍ଡ କରିବା। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଥିବ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ଗୁନୁ, bye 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 bye.
କହିଦିଅ ଟିକେ, କହିଦିଅ ଟିକେ। ମାମୁଲ ଗୁନୁ ହେଇ, ଆନା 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 ଆନା, ହେଇ ହେଇ ହେଇ, କହିଦିଅ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। କହିଦେ, କହିଦେ ତ, କହିଦେ, କହିଦେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ତ ଦେଖନ୍ତୁ, ସେ ପୁରା ମସ୍ତି ହେଉଛି। ତ ବାଏ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଦେଖନ୍ତୁ, ଏଠି ସେଠୁକୁ ଗଲା, ସେଠି ସବୁ ଜେଜେଙ୍କ ମେଡ଼ିସିନ ଥୁଆ ହେଇଛି, ସେ ତାକୁ ସବୁ ଘାଣ୍ଟିବ। ଆସେ ଆସେ, ଆ ଯିବା ଯିବା, ଛୋଟୁ ଡାକିଲାଣି।